ପିଅନପଡ଼ା ପୋଖରୀ ଫୁଲବାଣୀ ସହରର ମଧ୍ୟଭାଗରେ ଥିବା ବହୁ ପୁରାତନ ପୋଖରୀ। ପିଅନପଡ଼ାବାସୀଙ୍କ ଜୀବନ ଓ ଜୀବିକା। ଦୂରରୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବା ପୋଖରୀକୁ ପାଖରୁ ଦେଖିଲେ ଆପଣ ଜାଣିପାରିବେ ପ୍ରକୃତ ସ୍ଥିତି କ'ଣ। 2 ବର୍ଷ ହେଲାଣି ଏହା ନିଜର ସୌନ୍ଦର୍ଯ୍ୟ ହରାଇ ବସିଛି। ପଙ୍କରେ ଭର୍ତ୍ତି ଅପରିଷ୍କାର ପାଣି, ଚାରିପଟେ ଅଳିଆ ଆବର୍ଜନା, ଆଉ ଏହା ଲୋକଙ୍କ କୌଣସି କାମରେ ଆସୁନି। ଚତୁଃପାର୍ଶ୍ୱରେ ହୋଇଥିବା ତାରବାଡ଼ ଚୋରି ହୋଇଗଲାଣି। ଚଲା ରାସ୍ତା ଓ ଲୁହା ଗ୍ରିଲ୍ ବି ଭାଙ୍ଗିଗଲାଣି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟିଛି ଏହି ସ୍ଥାନ।
4-5 ବର୍ଷ ତଳେ ଯେଉଁ ମାନେ କାମଟା ଯେଉଁ ଆସିଥିଲା ବୋଟିଂ ହେବା ପାଇଁ, ଯେଉଁ ପାର୍କ ହେବା ପାଇଁ, ସେ କାମଟା ବହୁତ ରହିଯାଇଛି। ଆଉ ଯାହା କିଛି ଅଳ୍ପ କିଛି ଯାହା କାମ ହୋଇଥିଲା, ସେଇଟା ବି ବହୁତ ମାତ୍ରାରେ ନଷ୍ଟ ହୋଇଯାଇଛି। ଯେଉଁଟା କାମ ହୋଇଥିଲା ସେ ଉପରେ କିଛିଟା ତଦନ୍ତ ହଉ, କାହିଁକିନା କୋଟି କୋଟି ଟଙ୍କା ଏଇଠି ବନ୍ଧରେ ଲାଗିଯାଇଛି। ସେଇଟା ତଦନ୍ତ ହଉ ଆଉ ପୁନର୍ବାର ଆଉଥରେ ପୁଣି ଥରେ କାମ ହଉ।
ଫୁଲବାଣୀର ସମସ୍ତ ବନ୍ଧ ଦୟନୀୟ ଅବସ୍ଥାରେ। ବିଶେଷ କରି ଦୁଃଖର କଥା, ପିଅନପଡ଼ା ବନ୍ଧ ଯାହା ପାଇଁ ସ୍ୱତନ୍ତ୍ର ଅର୍ଥ ବରାଦ ହୋଇଥିଲା, ତାହା ତିଆରି ହେବା ପରେ ସେ ପୁଣି ଭୁଶୁଡ଼ିବା ଅବସ୍ଥାରେ ଏବଂ ତାର ପରିଚାଳନାଗତ ତ୍ରୁଟି ହେତୁ ବର୍ତ୍ତମାନ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ଭଳି ସେ ଏମିତି ଏକ ଅବସ୍ଥାରେ ରହିଛି।
2 ବର୍ଷ ଗଲାନି 90 ଲକ୍ଷର କାମ। ପୁନରୁଦ୍ଧାର ପାଇଁ ପୁଣି 3 କୋଟି ପ୍ରଦାନ। ପୋଖରୀର ସୌନ୍ଦର୍ଯ୍ୟକରଣ ଓ ପଙ୍କ ଉଦ୍ଧାର ପାଇଁ 90,70,788 ଟଙ୍କା ଫୁଲବାଣୀ ପୌର ପରିଷଦ ପୂର୍ତ୍ତ ବିଭାଗକୁ ପ୍ରଦାନ କରାଯାଇଥିଲା। କିନ୍ତୁ ଯାହା କାମ ହୋଇଥିଲା ତା ଅବସ୍ଥା ଆପଣଙ୍କ ସାମ୍ନାରେ, ଯାହା ଦୁର୍ନୀତି ଆଡ଼କୁ ଇଙ୍ଗିତ କରିବା ସହ କାର୍ଯ୍ୟର ତଦନ୍ତ ପାଇଁ ଦାବି ଜୋର ଧରିଛି। ଆଉ ଏବେ ପୁଣି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 3 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏଥିରେ ପୋଖରୀରୁ ପଙ୍କ ଉଦ୍ଧାର କରାଯାଇ ଚାରିପଟେ ପାଚେରୀ କରିବା ସହ ପାର୍କ ଓ ବୋଟିଂର ବ୍ୟବସ୍ଥା କରିବା ନେଇ ଡିପିଆର୍ ପ୍ରସ୍ତୁତ ହୋଇଛି।
ଆମେ ଶୁଣୁଛୁ ଯେ ପୁଣି ଆଉ ଥରେ ତାର ରିନୋଭେସନ୍ ପାଇଁ କିଛି ଆଉ ଥରେ ଆସିଛି, ଫଣ୍ଡ ଆସିଛି। କିନ୍ତୁ ମୁଁ ଏତିକି ପ୍ରଶାସନକୁ କହିବି ଯେ ସେମାନେ ସେ ଯେଉଁ ଖର୍ଚ୍ଚ, ମାନେ ପୁରୁଣା ଖର୍ଚ୍ଚ ଯେମିତି ହେଇଥିଲା, ନୂଆ ଖର୍ଚ୍ଚ ସେମିତି ମାନେ କାଗଜ କଲମ ଦେଖେଇ ଖର୍ଚ୍ଚଟା କରି ନ କରନ୍ତୁ।
ଚେଷ୍ଟା କରୁଛୁ, ଯଦି ଆମ ପାଖରେ ସୁବିଧା ହେବ, ଲାଇଟିଂ ଲେଜର ଶୋଟା ତା ଭିତରେ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ପ୍ରୋଜେକ୍ଟର କଷ୍ଟ ବଢ଼ିଗଲା, ତଥାପି ଆମେ ରଖିଥିବୁ ୱାଟର ଲେଜର ଶୋ, ଯେଉଁ ପ୍ରୋଜେକ୍ଟରରେ ଯାହାକୁ କୋଟି 1.5 କୋଟି ଟଙ୍କା ଖର୍ଚ୍ଚ ହେବ କେବଳ ଲେଜର ଶୋ। ଇଭିନିଂରେ ଅଧଘଣ୍ଟେ ଘଣ୍ଟେ ପାଇଁ ଯଦି ବି ହେବ, ତାହେଲେ ଲୋକ ପଇସା ଦେବେ। ସ୍କ୍ରିନ୍ରେ ପାଣି ରହିଲେ ଉପରେ ହିଁ ଦେଖାହେବ ଲେଜରଟା, ଦେଖିବେ। ଚେଷ୍ଟା ଚାଲିଛି, ପ୍ରୋଜେକ୍ଟ ଦିଆଯାଇଛି, ଡିପିଆର୍ ଚାଲିଛି, ଆଉ ଚେଷ୍ଟା କରିବା, କିଛି ତ କାମ କରିବା।
ପୁଣି ମରାମତି ପାଇଁ ଆଉ ଟଙ୍କା ଖର୍ଚ୍ଚ ହେବ, ପୁଣି ସେଇ ଲୋକଙ୍କ ପକେଟରୁ। ଏହା ଲୋକଙ୍କ ଟଙ୍କାର ଅପଚୟ ନୁହେଁ ତ ଆଉ କ'ଣ? ଭାଙ୍ଗିଥିବା କାମର ଦାୟିତ୍ୱ କିଏ ନେବ, ଠିକାଦାର ନା ପ୍ରଶାସନ? କେବେ ହେବ ତଦନ୍ତ? କେବେ ଦୁର୍ନୀତିଖୋରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।